ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର। ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ। ପ୍ରଥମେ ମୋର ଦର୍ଶକମାନଙ୍କୁ ଏବଂ ମୋର ଶ୍ରୋତାମାନଙ୍କୁ, ସେମାନଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ ଜଣାଉଛି। ମାନେ ସବୁ ବର୍ଷ ପରି ଏଥର ଦୁର୍ଗା ପୂଜା ତ ସେଇଭଳି ମନେଇ ହେବନି, ଯେହେତୁ ବର୍ତ୍ତମାନ କରୋନା ମାନେ ଡର ଏତେ ଦ୍ରୁତ ଗତିରେ ଆଗେଇ ଚାଲିଛି। ସରକାରଙ୍କର ନିୟମାବଳୀ ବି ପାଳନ କରୁଛୁ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଆଜି ଯେଉଁ ସୁଟିଂଟି ଚାଲିଛି ମୋର ଭଜନର, ସେଇଟା ଆମେ ମାନିଛୁ। ଆଶା କରୁଛି ଆଜି ଯେଉଁ ଭଜନଟି ଆମେ ସୁଟିଂ କରୁଛୁ, ମୋର ସମସ୍ତ ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ। ସେଇଟା ମା ଦୁର୍ଗାଙ୍କ ଭଜନ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଶୁଣିବେ ଏବଂ ଦେଖିବେ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସବୁ ଦର୍ଶକମାନଙ୍କୁ ମୋ ତରଫରୁ ଏବଂ ଆମ ସିଦ୍ଧାର୍ଥ ଟିଭି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଏଇଠି ଯେଉଁ ସେଟ୍ରେ ଭଜନ ଚାଲିଛି ନମିତା ମ୍ୟାମ୍ଙ୍କର, ବହୁତ ବଢ଼ିଆ ବଡ଼ ସେଟ୍ ଲାଗିଛି। ଆମର ଗ୍ରୁପ୍ ବି ବହୁତ ଅଛନ୍ତି ଆଉ ସେଟ୍ର ଏତେ ଗ୍ଲାଞ୍ଜିୟସ୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ନମିତା ମ୍ୟାମ୍ ଆମ ସୁଟିଂ ସେଟ୍ରେ ଅଛନ୍ତି ଆଉ ଆମର ପିଲାମାନେ ବି ସବୁ ଅଛନ୍ତି, ୟୁନିଟ୍ ଅଛନ୍ତି। ବଡ଼ ୟୁନିଟ୍ରେ ନେଇକି ଗୋଟେ କାମ ହେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେମିତି ଏ କାମ ହେଇଛି। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ଆମ ସମସ୍ତଙ୍କର ପ୍ରିୟ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ହାପି ଦଶହରା।
Happy Dussehra.